ସାଙ୍ଗମାନେ ଦେଖନ୍ତୁ, ବାଡ଼ିରେ କେତେ ସାରା ଗଛ ଲାଗିଛି, ଖାଲି ବାଇଗଣ ଗଛ। ମଝି ବାପା ଖାଲି ବାଇଗଣ ଗଛ ଲାଗିଛି। ବାଇଗଣ ଆସ, ବାଇଗଣ ତୋଳିବା। ପୋକା ବାଇଗଣ ଗୁଡ଼ା। କ'ଣ? ହଁ, ସେଗୁଡ଼ା ତୁ ଦଉନୁ। ଖସିବ କାଇଁ? କେତେ ଛୋଟ ବାଇଗଣ। ଏ ମେଞ୍ଚେ ହେଇଛି ପାଗଳି ଟିକେ। ସେପଟୁ ପଳେଇ ପଳେଇ, ସେପଟୁ ପଳେଇ। ମାନେ ଗୋଟେ ବି ଭଲ ନାହିଁ, ସବୁ ପୋକା। ଯାହା ଯେମିତି ବାହାରିବ। ଏଇ ଛୋଟ ଛୋଟ ଗୁଡ଼ା ଖାଲି ନେଇକି ଭାଜି ଖାଇବା, ବଢ଼ିଆ ଲାଗିବ ନାଇଁ? କେତେ ବାଇଗଣ ହେଇଛି, ସାର ଦିଆ ଏଇଟା ଖାଲି ସବୁ ଦେଖୁନାହାନ୍ତି, ସବୁ ପୋକା। ଆମେ ଛୋଟ ଛୋଟ ନେବା ନାଇଁ?
ହଁ।
ଛୋଟ ଛୋଟ ନେବା। ପୁରା ଟୋଟାଲ ବାଇଗଣ, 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 ଆଉ କିଛି ନାହିଁ। ସେ ସାଇଡ଼ରେ କଲରା ଲାଗିଛି ଯେ କଲରା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ଫୁଲ ହେଇଗଲା। ଗୋଟେ ବଡ଼ ଜାଗାଟେ ଆଣିଥିଲେ ତୋଳିଥାନ୍ତୁ, ଛୋଟ ଜାଗାଟେ ଆଣିଛି, କେମିତି ତୋଳିବା କହିଲୁ?
ବୋଉ ଦେଲା ଗୋଟେ ଛୋଟ ଜାଗାଟା, ବୋଉ ଗୋଟେ ଛୋଟ ଜାଗାଟା ଦେଲା, କହୁଛି ବଡ଼ ଜାଗାଟା।
ମୁଁ ଧରିଛି ଆଉ ଗୋଟେ ବଡ଼ ଜାଗାଟା।
ହୁଁ।
ଯା, ଆଉ ଗୋଟେ ବଡ଼ ଜାଗାଟା ଆଣିବି। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କିନ୍ତୁ ମଝିଆ ବାପା ଏବେ ଗଛ ସବୁ ଉପାଡ଼ି ଦେବେ, କାହିଁକିନା ଖାଲି ବାଇଗଣକୁ ବାଇଗଣ ଭଲ ଲାଗୁନି ଖାଇବା ପାଇଁ, କିନ୍ତୁ ବାଇଗଣ ଗଛ ଲଗେଇ ଦେଇଛନ୍ତି। ଉପୁଡ଼ା ଯିବ, ଏଠି ସବୁ ଅଲଗା ଅଲଗା ଗଛ ଲାଗିବ। ଆଉ ଏଇ ସାର ଦିଆ ବାଇଗଣ, ଏଥିରେ କିଛି ଲାଭ ନାହିଁ, ଖାଲି ପୋକ ଲାଗିଯାଉଛି, କିଛି ଲାଭ ନାହିଁ ଏଥିରେ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଦେଖାଯାଉଛି ବାଇଗଣ, ବହୁତ ସାରା ବାଇଗଣ ହେଇଛି। ଏତେ ବାଇଗଣ ନେଇ କରିବୁ କ'ଣ? ପାଗଳି କେତେ ବଡ଼ଟା ନେଇଯାଇଛି। ଆମେ ସେଇଟା ଥାଉ, ସେଇଟା ଥାଉ। ଆମେ ଖାଲି ଛୋଟ ଛୋଟ ବାଇଗଣ ତୋଳିବା, ଯେଉଁଟା ଭାଜି ଖାଇଲେ ମସ୍ତ ଲାଗିବ। ଏତେ ଏଇ ସାଇଜ୍ରେ ବଡ଼ ବଡ଼ ଖାଲି ପୋକ ଲାଗିଯାଇଛି, ଆଉ କିଛି ଲାଭ ନାହିଁ, ତାକୁ ନେଇକି ବାହାରିବନି ସେଥିରେ। ଛୋଟ ଛୋଟ ତୋଳିବା, ଚାଲ। ଆଉ ହଁ ସାଙ୍ଗମାନେ, ମୋର ବାଇଗଣ ପୁରା ଫେଭରାଇଟ୍। ସେଥିପାଇଁ ଛୋଟ ଛୋଟ ବାଇଗଣ ନେମି, ଲଙ୍କା ରସୁଣ ଦେଇକି ଭାଜିବି, ଖାଇବି। ତ ଦେଖନ୍ତୁ, ଇଏ ମୋ ଭାଣିଜୀ, ଭାଣିଜୀ ମୋତେ ହେଲ୍ପ କରୁଛି ତୋଳିବାରେ। ଚାଲନ୍ତୁ ତୋଳିବା। ବାଇଗଣ ଗଛରୁ ଯେଉଁ ଭିତରକୁ ପଳେଇ ଆସିଲି, ଇଏ ତା ଇଏ ଲାଗି ସବୁ କୁଣ୍ଡେଇ କାଣ୍ଡେଇ ହେଲାଣି। ହେ ପ୍ରଭୁ, ଲସ୍। ଖାଲି ପାଖରୁ ପାଖରୁ ତୋଳିବା। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଗଛ ଦେଖେଇବି, ଆପଣ ଯଦି ଜାଣିଥିବେ ତା କମେଣ୍ଟ ମାଧ୍ୟମରେ କହିବେ କ'ଣ କେଉଁ ଗଛ ସେଟା। ଏଇଟା କି ଗଛ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଆଉ ଯେଉଁମାନେ ଜାଣିନଥିବେ ନିଶ୍ଚିତ କମେଣ୍ଟରେ କହିବେ। ଜାଣିପାରୁଛନ୍ତି ନା? ଇଏ ହେଉଛି ଦେଇ, ଏଇଟା କି ଗଛ? ଧଣିଆ ପତ୍ର। ଧଣିଆ ପତ୍ର ନା ଧଣିଆ ପତ୍ର? ଏଇଟା ହେଉଛି ଧଣିଆ ପତ୍ର। ଦେଖନ୍ତୁ, ଏଇଟା ହେଉଛି ଧଣିଆ ପତ୍ର।
ନା। ହଁ, ପୁରା ତ ଧଣିଆ ପତ୍ର ବାସ୍ନା ସ୍ମେଲ୍ ଆସେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମାନେ ଏଟା ଯୋଉ କୁହନ୍ତି ନା ବିଦେଶୀ ଧଣିଆ ପତ୍ର, ଦେଶୀ ଅଛି, ଇଏ ହେଉଛି ବିଦେଶୀ। ତାର ବାସ୍ନା
ଗଛ ଉପାଡ଼ିବୁ ନା, ଧଣିଆ ଗଛ ଥାଉ।
ପୁରା ମସ୍ତ ଲାଗୁଛି। ବୋଉ, ଏ ଗଛ ତୁ ଲଗେଇଛୁ? ଦେଇ ଲଗେଇଛି। ଏ ସାବାସ।
ବୋଲ, ଏଇ ଧନିଆ ପତ୍ର ଖାଇନି ଭିଟାମିନ ରୋଗ କେତେ ଛାଡ଼ିକି ପଳେଇବ। ଏ ଧନିଆଟା ଭଲ ବା।
ବଢିଆ ଧନିଆ। ଏ ବିଦେଶୀ ଧନିଆ।
ଏଡ଼ିକି ଲଗେଇଛି।
ଆର ସ୍ମେଲ୍ ଆହୁରି ମସ୍ତ।
ବାସ୍ନା ଦଉଛି।
ଆଉ ଏପଟରେ ସବୁ କଞ୍ଚା ଲଙ୍କା, ପୁରା ଦେଶୀ ଯୋଗାଡ଼। ଆଉ ଏଠି କଲରା, କଲରାରେ ଧଜିଆ ଉଡ଼ିଗଲାଣି ସାଙ୍ଗମାନେ, କଲରା ଧଜିଆ ଉଡ଼ିଗଲାଣି, କଲରା ନାହିଁ କିଛି। ଆଉ ଏଠି କ'ଣ କଖାରୁ ଲଙ୍କା, କଲରା ହେଇଛି, କଲରା ହେଇଛି ନା, ଚୁନ ଚୁନ କଲରା ହେଇଛି। ଦେଖନ୍ତୁ, ଏଇ ଟିକେ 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 କଲରା ହେଇଛି। ଦେଶୀ ପରିବା ଖାଇବେ, ସୁସ୍ଥ ରହିବେ। କିନ୍ତୁ ବର୍ତ୍ତମାନ ଆଉ ଦେଶୀ ପରିବା ମିଳୁ ହିଁ ନାହିଁ। ଯାହା ଯେମିତି ଛୋଟ ଛୋଟ କଲରା, ଛୋଟ ଛୋଟ କଲରା। ଯେତେବେଳେ ହାଇଦ୍ରାବାଦରେ ଥିଲି, ମୁଁ ଖାଲି ଏଇ କଥା ଭାବୁଥିଲି, କେତେବେଳେ ଗାଁକୁ ଯିବି, ଗାଁ ପରିବା ଖାଇବି ଗାଁରେ। ମାନେ ଏଇସବୁ ମୋତେ ବହୁତ ମାନେ ଖୁସି, ଏବେ ମାନେ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ଦେଖୁଛି, ଟମାଟୋ, ଚୁନୁ ଚୁନୁ ଟମାଟୋ କେତେ ବଢ଼ିଆ ଲାଗୁଛି କହିଲେ। ବାଡ଼ିରୁ ପରିବା ତୋଳି ଖାଇବାର ମଜା ସେ ଅଲଗା। ମୋ ବୋଉ ଲଗେଇ ଦେଇଛି ଖାଲି ଡଙ୍କ ପତ୍ର। ଏଠି ଫୁଲ ଗଛ, ଏଠି ବି ଗଛ, ଏଠି ଅଛି ଗୁଆ ଗଛ। ଗୁଆ ଦେଖନ୍ତୁ କେତେ ସାରା ଗଛ। ଫାଷ୍ଟ ଆମର ଦୁଇଟା ଗଛ ଥିଲା, ସେଇଠି ଦୁଇଟା, କିନ୍ତୁ ବାପା ଏଠି ଏସବୁ ଲଗେଇ ଦେଇଛନ୍ତି ଗଛ। ଗୁଆ ବି ଧରୁଛି, ହେଲେ ଲାଭ କ'ଣ? ପାନ ଖାଇଲା ଲୋକ ମୋ ବୋଉ। ହଁ, ସେଠି ପାନ ଗଛ ବି ହେଇଛି। ଆଖିଟା ସେ ଯେଉଁ ହାତ ବଜେଇଦେଲି, ବାଇଗଣ ତୋଳୁଥିଲି, କୁଣ୍ଡେଇ ହେଲାଣି। ଦେଖନ୍ତୁ କେତେ ବାଇଗଣ ତୋଳିକି ମୁଁ ଆଣିଛି। ଗୋଡ଼ ହାତ କୁଣ୍ଡେଇ କୁଣ୍ଡେଇ ହେଲାଣି। ସବୁ ପକା, ଗୋଟେ ଭଲ ନାହିଁ, ସବୁଥିରେ ଗୋଟେ ଗୋଟେ କଣା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଗରମରେ ଦେଖନ୍ତୁ, ସୋନା ଆଜି ରୋଷେଇ କରୁଛନ୍ତି ବଡ଼ କଡ଼କା ବସେଇ। ତା ସାଙ୍ଗରେ ସହଯୋଗ ଦଉଛନ୍ତି ମଝିଆ ଦେଇ, ବଡ଼ ଦେଇ। ଆଉ କିଏ ଇଏ ପନିର ଚୋରି କରିକି ଖାଉଛି, ସାକୁଲା ପନିର ଚୋରି କରିକି ଖାଉଛି। ଦେଖ ଦେଖ।
ତା ହାତରୁ ଖସି ପଡ଼ିଲା ମାଟି ଆଳୁ ଖଣ୍ଡେ।
ଆପଣ କିଛି କହିବାକୁ ଚାହିଁବେ ଗରମ ଦି?
ହାଇଦ୍ରାବାଦରେ ଏତେ ଦିନ ରହିନି, 4 ମାସ, ଦିନେ ରୋଷେଇ କଲି, ଦିନେ ଚୁଲି ପାଖକୁ ଯାଇନି। ମୁଁ ଖାଲି କାଟି କୁଟି ଦେମି, ଝୁନୁ ତାର କରିବ। ଏଠି ମୋର ଚାରିଟା ଭଉଣୀ ଅଛନ୍ତି, ତଥାପି ମୁଁ ସାନ ଭଉଣୀ କରୁଛି। ପୁଣି ଆମର ହଣ୍ଡାରେ ସମସ୍ତେ ଖାଇବେ, ଘରେ ପୁରା 10-15 ଜଣ ଖାଇବେ, ମୁଁ ରୋଷେଇ
ବଡ଼ ଖନ୍ଦାଟେ ବସିଛି ଆଉ।
ଯୋଉମାନେ ଭାବୁଛନ୍ତି ମୁଁ ରୋଷେଇ କରୁନାହିଁ, ସେମାନେ ଦେଖନ୍ତୁ କରୁଛି। ଆଉ କଣ ରୋଷେଇ କରୁଛି? ପନିର ତରକାରୀ। ମସଲା ଟିକେ ଦେଖ। ଏ ଏଇଟା ବାଡି ଆଣିଲେ ବାଡି।
ଖାଇବା ପିଇବା ସାରିକି ବାହାରି ପଡ଼ିଲୁ ମାର୍କେଟ, କାହିଁକିନା ଦେଇମାନେ ଆସିଥିଲେ ଯଜ୍ଞ ପାଇଁ। ଯଜ୍ଞ ସରିଗଲାଣି, ତ ସେମାନଙ୍କୁ ବିଦାୟ ନେବେ, ତ ତାଙ୍କ ପାଇଁ କିଛି ଶାଢ଼ୀ କିଣିବାର ଥିଲା। ସେଥିପାଇଁ ବାହାରି ଗଲୁ ସମସ୍ତେ ମିଶିକି ମାର୍କେଟ। ଶାଢ଼ୀ କିଣି ସାରିବା ପରେ ବାହାରିଲୁ ଗୋଲ୍ଡ ସପ୍କୁ। ଆଉ ମାନେ ସୁନା ଦୋକାନ ଭିତରେ ଏତେ ଭିଡ଼ ଥିଲା ଭାଇ, ମୁଁ ନିଶ୍ୱାସ ନେଇପାରିଲିନି। ପଶିଲେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି। ସେମାନେ ସବୁ କିଣାକିଣି କଲେ। ସେଠୁ କିଣାକିଣି ସାରିବା ପରେ ବାହାରିଗଲୁ କସ୍ମେଟିକ୍ ଦୋକାନ, ଆଉ ସେଠି କିଛି କିଣାକିଣି କରିବାର ଥିଲା। ସେଠି ସାରି ବାହାରିଗଲୁ ଅନ୍ୟ ଦୋକାନ।
ସେଠି ହେଲାନି, ପୁଣି ଏଠିକି ଦୌଡ଼ି ପଳେଇଲେ। କେତେ ଆଲୋ କିଣୁଛନ୍ତି ପ୍ରଭୁ! ଯୁଆଡ଼େ ଗଲେ ସବୁ ଆମର ଗହଳି, ଆମର ଆଇତ ମେଞ୍ଚେ। ଆଉ କିଛି କିଣା କିଣି ଅଛି କଣ?
ଆଉ
କଣ ଆଉ?
ଭିତର ଜିନିଷ।
ୟା ଭିତରେ ପଶିବ, ୟା ଭିତରେ ପଶିବ।
1400 ଟଙ୍କା, 1100 ଟଙ୍କା, 300 ଟଙ୍କା କଟା।
ପଟି ଲଗେଇକି ଦେଖିବୁ।
ଆଉ କଣ? ଆଉ ରେଟ୍ କଣ? ତା ଓଜନ 0.070। ହଁ, ତ କଣ ନେଇଗଲାଣି କଣ?
ପାଦ ଦେଖୁନୁ, ତଳୁ କରୁନୁ।
ତଳୁ କରୁଛି ବା, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ସେମାନଙ୍କର କିଣାକିଣି ଦେଖୁ ଦେଖୁ ମୋତେ ବି ଗୋଟେ ଆଙ୍କଲେଟ୍, ମାନେ ପାଉଁଜି ଟାଇପ୍ର ଆଙ୍କଲେଟ୍ଟା ପସନ୍ଦ ଲାଗିଲା। ତ ଫାର୍ଷ୍ଟ ଟାଇମ୍ ମାନେ ଦେଖୁ ଦେଖୁ ମୁଁ ଯେଉଁଟା ପସନ୍ଦ କରିଦେଲି, ମୋତେ ଏତେ ପସନ୍ଦ ଲାଗିଲା, ଭାବିଲି ସେଇଟା ନେବି। ତ ସେଥିପାଇଁ ନେଇ ଆସିଲି। ଆଉ ମୋତେ ଆକ୍ଚୁଆଲି ପାଉଁଜି ମାନେ ପାଦରେ କିଛି, ହାତରେ କିଛି ପିନ୍ଧିବାକୁ ପସନ୍ଦ ନଥିଲା। ଏବେ ଟିକେ ଭଲ ଲାଗୁଛି ପିନ୍ଧିବା ପାଇଁ। ତ ମୋତେ ଯେହେତୁ ପସନ୍ଦ ଲାଗିଲା, ମୁଁ ସେଇଠୁ ଏଇଟା ନେଇ ଆସିଲି।
ପାଇଁ ମୁଁ ନିଜେ ପାଉଁଜି କିଣିକି ଆଉ ଜମାରୁ ପସନ୍ଦ ନୁହଁ।
ସେଠୁ କିଣାକିଣି ସାରିକି ବାହାରିଗଲୁ ମିଠା ଦୋକାନ। ସେଠି କିଛି ତେଲ ଭାଜି ନେବାର ଥିଲା। ତାପରେ ପୁଣି ବାହାରିଗଲୁ ଲକ୍ଷ୍ମୀ ନାରାୟଣ ବସ୍ତ୍ରାଳୟ। ଭାଇ, ପାଞ୍ଚ ଜଣ ଯାଇଛୁ ମାନେ ରାତି 12 ବଜେ ଦେବୁ। ମାନେ ଟାଇମ୍ ରାତି 9ଟା ହେଲାଣି, ଫିର୍ ବି ଆମର ମାନେ ଦୋକାନ ବନ୍ଦ ହେଇଗଲାଣି, ଆମର କିନ୍ତୁ ସପିଂ ସରୁନି।
ଚାଲିଲା ନା। ବର୍ତ୍ତମାନ ପୁଣି
ଲକ୍ଷ୍ମୀ ନାରାୟଣରୁ କିଛି ବେଶୀ ଜିନିଷ ମାନେ ଭଲ କଲେକ୍ସନ୍ ମିଳିଲା ନା, ଯାହା ଯାହା ମିଳିଲା ଆଣିଲେ। ଦେଇମାନଙ୍କ ପାଇଁ ଶାଢ଼ୀ ଆଣିଲୁ। ଆଉ ଦେଇମାନଙ୍କ ପାଇଁ ତ ହେଇଗଲା, କିନ୍ତୁ ଭଣଜା ଭାଣିଜୀଙ୍କ ପାଇଁ ନଥିଲା। ଦେଖନ୍ତୁ, ଗୋଟେ ଦୋକାନ ବନ୍ଦ ହେବାକୁ ଯାଉଥିଲା, ଫିର୍ ବି ଆମେ ଯାଇକି ସେ ଦୋକାନରୁ ଆଣିବାକୁ ଗଲୁ।
ବାଧ୍ୟ ହେଇକି ଆମ ପାଇଁ ଖୋଲିଲା। ଜଲ୍ଦି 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 ଜଲ୍ଦି।
ଓଭର ସାଇଜ ନା।
ଯାଉଛୁ କେତେ ଟଙ୍କା?
ଫାଇନାଲି ସେଠି ସପିଂ ସରିଗଲା। ସପିଂ ସରିଲା ପରେ ଯେଉଁ ବହୁତ ଜୋରସେ ଭୋକ ଲାଗିଥିଲା, ସେଥିପାଇଁ ଆମେ ବାହାରିଗଲୁ ଦୋକାନକୁ କିଛି ଖାଇବା ପାଇଁ। କିନ୍ତୁ ସବୁ ଦୋକାନ ତ ବନ୍ଦ ଥିଲା। ଯାହା ଯେମିତି ମିଳିଲା ଆଣିଲୁ। ଆଉ ମୋର ମାଲପୁଆ ଦେଖିଲି, ବହୁତ ଦିନରୁ ଖାଇନଥିଲି, ମନ ହେଲା ଖାଇବା ପାଇଁ। ମୁଁ ମାଲପୁଆ ଖାଇଲା, ସେମାନେ ଅଲଗା ଅଲଗା ସବୁ ଖାଇଲେ।
ମାର୍କେଟରୁ ପଳେଇ ଆସିଲୁ। ମାର୍କେଟରେ ଯାହା ହଉଥିଲେ, ଏବେ ବର୍ତ୍ତମାନ ଘରେ ଜଳା। ଏବେ ମଇଦାନ ଖୋଲା ହବ, ସବୁ ଦେଖା ହବ କିଏ କ'ଣ ଆଣିଛି, କେମିତି ହେବେ। ମୁଁ ଆପଣଙ୍କୁ ଦେଖାଉଛି। ଦେଖେନ୍ ପୁଅର କ'ଣ ଦେଇ, ପୁଅର ଖାଲି ଏଇ ଗୋଟେ ପ୍ୟାଣ୍ଟ ଏତେ ଟଙ୍କା ନେଲା। ଦେଖେନ୍, ହଉଛି ତ। ଏଇଟା ହଉଛି ବାଦଲର। ଓକେ, ଖୁସି? ଆଚ୍ଛା, ସାବାସ ସାବାସ। ହଉ, ବର୍ଷା ଦେଖେନ୍, ବଢ଼ିଆ ଦେଖାଯାଉଛି ବର୍ଷାଟା ନା? ଦେଖୁ ଦେଖୁ ପସନ୍ଦ ହେଇଗଲା।
ସବୁକିଛି ସରିଲା ପରେ ଘରେ ଟିକେ ଡିସ୍କସନ୍ ଚାଲିଥିଲା, କାହିଁକିନା ଦେଇର ଦେହ ଭଲ ନଥିଲା, ତା ଗୋଡ଼ ହାତ ଫୁଲି ଯାଉଥିଲା। ସେଥିପାଇଁ ଟିକେ ଟିକେ ଟେନସନ୍ ଥିଲେ। ଘରେ ଡିସ୍କସନ୍ ଚାଲିଥିଲା କ'ଣ କରିବେ କ'ଣ ନାହିଁ।
କେତେ ଗୁଡ଼ା ବାଟ ଯାଇକି ଦେହ ଖରାପ ହେଇଗଲା ତୋର ବେଶୀ।
ଖରାପ ଥିଲା।
ଥିଲା ଯେ ଏଠି ରହିଥିଲେ କଣ ସେଟା ହେଇଥାନ୍ତେ।